Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ଓଡ଼ିଆ ବିଷୟ ଗଦ୍ୟ ବିଭାଗରେ ରହିଥିବା ରୋଗୀ ସେବା ଗଦ୍ୟଟିକୁ ଆଜି ଆମେ ପଢ଼ିବା, ଯାହାର ଲେଖକ ଉଦୟନାଥ ଷଡ଼ଙ୍ଗୀ। ଆମେ ପ୍ରଥମତଃ ଏହି ବିଷୟଟିକୁ ପଢ଼ିବା ପୂର୍ବରୁ ସେହି ବିଷୟଟିକୁ ଆମ ପାଖରେ ପ୍ରସ୍ତାବନ ବା ଉପସ୍ଥାନ କରିଥିବା ସେହି ଲେଖକଙ୍କ ସମ୍ପର୍କରେ ଆମେ ପ୍ରଥମେ ଜାଣିବା। ତ ଆମେ ପ୍ରଥମେ ଜାଣିବା ଉଦୟନାଥ ଷଡ଼ଙ୍ଗୀ କିଏ ଏବଂ ସେ ରୋଗୀ ସେବା ସମ୍ପର୍କରେ ଆମକୁ କ'ଣ ସୂଚନା ଦେଇଛନ୍ତି, କିପରି ଭାବରେ ରୋଗୀ ସେବା ଏକ ପ୍ରକାରର ମହାନ ସେବା ଏହି ଜଗତ କଲ୍ୟାଣ ପାଇଁ, ତାହା ଆମକୁ ବୁଝାଇଛନ୍ତି ଏହି ବିଷୟଟିରେ, ତାହା ଆମେ ଜାଣିବା। ବିଷୟଟିକୁ ପଢ଼ିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ୍ ମାଧ୍ୟମରେ ତୁମେମାନେ ଜଏନ୍ କରିପାରିବ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। ପ୍ରଥମତଃ ଆମେ ଜାଣିବା ଏହି ବିଷୟଟିର ଲେଖକ କିଏ ହେଉଛନ୍ତି? ଉଦୟନାଥ ଷଡ଼ଙ୍ଗୀ। ଲେଖକ ପରିଚୟ। ଉଦୟନାଥ ଷଡ଼ଙ୍ଗୀ 1905 ମସିହାରେ ଜନ୍ମ ହୋଇ 1999 ମସିହାରେ ମୃତ୍ୟୁବରଣ କରିଥିଲେ। ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ ସେ କରିଛନ୍ତି। ତାଙ୍କ ରଚିତ ଟୁକୁ ମୂଷି, ଚକାଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ଅନୁବାଦ ଉପନ୍ୟାସ ଟମକାଙ୍କ କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଅତି ପରିଚିତ। ଉଦୟନାଥ ଷଡ଼ଙ୍ଗୀଙ୍କର ଏସବୁ ଗୋଟିଏ ଗୋଟିଏ ଲେଖନୀ, ଯାହାକି ସେ କ'ଣ ହୋଇଥିଲେ ନା ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ସେବା ମଣିଷର ପରମ ଧର୍ମ। ସାଧାରଣତଃ ଆମେମାନେ ସମସ୍ତେ ଜାଣିଛନ୍ତି, ସେବା ହେଉଛି ମଣିଷର ପରମ ଧର୍ମ। ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରି ଦେଇଛନ୍ତି। ଏହି ଲେଖାଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ଏହି ରୋଗୀ ସେବା ବିଷୟଟି କେଉଁଠୁ ଆସିଅଛି ନା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଆସିଅଛି। ଲେଖକ କ'ଣ କହିଛନ୍ତି? ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ମାଟି ପିଣ୍ଡାଟି କ'ଣ ହୋଇଗଲାଣି ନା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। କିଏ ଦେଖୁଛନ୍ତି ନା ଲେଖକ ଦେଖୁଛନ୍ତି ଏବଂ କହୁଛନ୍ତି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟେ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇ ଦେଲୁ। ଏଇଠାରେ ଲେଖକ କହୁଅଛନ୍ତି ଯେ ମାଟି ପିଣ୍ଡାଟି ରକ୍ତରେ ଜୁଡ଼ୁବୁଡ଼ୁ ହୋଇଗଲାଣି, କାରଣ ତାଙ୍କର ଗୋଡ଼ କ'ଣ ହୋଇଛି? କାଟି ହୋଇଛି ବା ଛିଣ୍ଡି ଯାଇଛି, ଯାହାଦ୍ୱାରା କି ତାଙ୍କ ପାଦ ଦେଇ ସେ କ'ଣ ରକ୍ତ ଝରୁଛି ଏବଂ ଗାମୁଛା ତାଙ୍କର ମଧ୍ୟ ରକ୍ତ ହୋଇଗଲାଣି। ଏବଂ କ'ଣ ହୋଇଛି ନା ଘର ଭିତରୁ ତାହା ଦେଖି ବୋଉ ବାହାରି ଆସି ଅବସ୍ଥା ଦେଖି କ'ଣ କଲେ ନା ତାଙ୍କୁ ଧରାଧରି କରି ଘର ଭିତରକୁ ନେଇ ଶୁଆଇ ଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ? ବାପା କ'ଣ କରୁଥିଲେ? ବାଡ଼ି ଭିତରେ କ'ଣ କାମ କରୁଥିଲେ? ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏଇ ଦଶା ଘଟିଛି। ତେବେ ପିଲାମାନେ, ଏହା କାହାର ଅବସ୍ଥା ହୋଇଥିଲା ନା ତାଙ୍କ ବାପାଙ୍କର ଅବସ୍ଥା। ଲେଖକଙ୍କ କହୁଛନ୍ତି ଯେ ତାଙ୍କ ବାପାଙ୍କର ଏହି ଅବସ୍ଥା, ଯାହାଦ୍ୱାରା କି ସେ କ'ଣ କଲେ ନା ତାଙ୍କ ବାପା କ'ଣ କରୁଥିଲେ ନା ବାଡ଼ି ଭିତରେ କାମ କରୁଥିଲେ, ଯାହାଦ୍ୱାରା କି ଗୋଟିଏ ଭଙ୍ଗା କାଚ ତାଙ୍କ ପାଦରେ ପଶିଯାଇ ଏହି ଦଶା ଘଟିଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। କୌଣସି ପ୍ରକାରର ରୋଗ ବୈରାଗ ହେଲେ ସେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ସେ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମେ। କାହା ଦୁଆରେ ଭିଡ଼ ଜମେ ନା ତାଙ୍କ ଗ୍ରାମରେ ଥିବା ସେଇ ବୈଦ୍ୟଙ୍କ ଦୁଆରେ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। କାରଣ ଏହା ହେଉଛି ଗୋଟିଏ ପ୍ରକାର ରୋଗର ଉପକରଣ ବା ଭଲ ହେବା ପାଇଁ ଏହା ଗୋଟିଏ ଉପକରଣ ବା ଗୋଟେ ଉପାୟ, ଯାହାକି କ'ଣ ହୋଇଥାଏ ନା ସେଇ ପିଲାମାନଙ୍କ ପିଠି ପାଖ ବେକରେ ସେ କ'ଣ କରିଥାନ୍ତି? ଚଡ଼ୁ ଦେଇଥାନ୍ତି, ଯାହାକି ଏକ ଲୁହାକୁ ତତାଇ ସେଠି ମାଡ଼ି ଦେଇଥାନ୍ତି ଏବଂ ତାହା କ'ଣ ହୋଇଥାଏ, ଯେହେତୁ ଲୁହାଟି ତାତିଥାଏ, ଯାହାଦ୍ୱାରା କି ସେ ଆମ ଶରୀରରେ ଲାଗେ, ତାହା କ'ଣ ହୋଇଯାଏ ନା ଘା ହୋଇଯାଏ ଏବଂ ତାହା ଶୁଖିବା ପାଇଁ ବହୁତ ଦିନ ଲାଗିଯାଏ। ତେଣୁ ସେହି ପିଲାମାନେ ଯେତେବେଳେ ସେହି ରୋଗୀ ବୈଦ୍ୟନାଥଙ୍କୁ ଦେଖିଥାନ୍ତି, ତାଙ୍କୁ ସେ ଡରନ୍ତି। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି।
ତାଙ୍କ ଭାଇ ନାହାନ୍ତି। ଲେଖକ କହୁଛନ୍ତି ଯେ ଭାଇନା ନାହାନ୍ତି, ବାପାଙ୍କର ଦଶା ଏହିପରି, ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ଲେଖକ ବାଧ୍ୟ ହୋଇ ସେହି ବୈଦ୍ୟଙ୍କ ଘରକୁ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସାଙ୍ଗେ ସାଙ୍ଗେ ଆସିଲେ। ତାଙ୍କ ସଙ୍ଗରେ ତାଙ୍କ ଘରକୁ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ସେ କ'ଣ କଲେ ନା, ମେଞ୍ଚେ ପତରକୁ ଛେଚିକି ସେଇ କଟା ଘାରେ ପୂରାଇ ଦେଇ ଗୋଟିଏ କନାକୁ ଜୋରରେ ସେଇ ଘା ଚାରିପଟେ ବାନ୍ଧିଦେଲେ। ରାତିରେ ଶୋଇଛି, ଉ ଆ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁ ଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି, ତାହା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣିନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। କାହିଁକିନା ସେ ଦେଖୁଛନ୍ତି ଯେ ତାଙ୍କ ପୁଅ କ'ଣ କରୁଛି ନା, ରାତି ସାରା ତାଙ୍କ ପାଦକୁ ଆଉଁସି ଦେଉଛି। ଯାହାକି ତାଙ୍କ ପୁଅ ତାଙ୍କ କଷ୍ଟକୁ ସହି ନପାରି ରାତି ସାରା ପାଦ ଆଉଁସି ଦେଉଛି। ଏବଂ ଯେତେବେଳେ ରାତି ପାହି ଆସିଛି, ତାଙ୍କ ବାପା ଦେଖିଛନ୍ତି ଯେ ତାଙ୍କ ପୁଅ ତାଙ୍କ ପାଦକୁ ଆଉଁସି ଦେଉଛି ଏବଂ ସେ କ'ଣ କଲେ? ତାଙ୍କୁ କୋଳ ପାଖକୁ ନେଇ ଟାଣିନେଲେ ଏବଂ ମୁଣ୍ଡ ଓ ପିଠିରେ ହାତ ବୁଲାଇ ଦେଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି ଲଗାଇଦିଏ। ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଣ୍ଡାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ତେବେ ତାଙ୍କ ଘାଟି କିପରି ଶୁଖିଗଲା ନା, ଦୁବ ଘାସକୁ ଆଣି ସେ ଭଲ ଭାବରେ ଛେଚି ସେଇ ଘାରେ ଥୋଇବା ଦ୍ୱାରା ସେ ତାଙ୍କ ଘାକୁ 15 ଦିନ ପରେ ଭଲ କରିଦେଲେ। ଏହା କାହାର ଉପାୟ ନା, ସେ ବୈଦ୍ୟଙ୍କ ଠାରୁ ଉପାୟ। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ତାଙ୍କର ବାରବାର ବାରଣ ସତ୍ତ୍ୱେ, ସେ ନାହିଁ କରିବା ସତ୍ତ୍ୱେ, ତାଙ୍କ ବାପା ନାହିଁ କରିବା ସତ୍ତ୍ୱେ ମଧ୍ୟ ଲେଖକ କ'ଣ କରୁଥିଲେ ନା, ରାତ୍ରିର ପଢ଼ିବା ମଧ୍ୟରେ ସେ ଘଣ୍ଟାଏ କାଳ ତାଙ୍କ ବାପାଙ୍କର ଗୋଡ଼, ପିଠି, ଅଣ୍ଟା ଘଷି ଦେଉଥିଲେ। 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା। ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ, ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, କାଖ ପାଖରେ ଓ ଅଣ୍ଟାର ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣୁ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନା ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣା ପଡ଼ୁଅଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତା'ର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଲେଖକ କହୁଛନ୍ତି, ଯଦି ମୁଁ ଗୋଟେ ଚିତ୍ରକର ହୋଇଥାନ୍ତି, ତେବେ ସେହି ଘଟଣାର ଦୃଶ୍ୟ, ସେହି ସମୟର ଦୃଶ୍ୟକୁ ମୁଁ ଆଙ୍କି ଦେଇପାରନ୍ତି। ଏତିକି ବେଳେ ବୋଉ କଥା ମନେ ପଡ଼ୁଅଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମୋ ମା ଛେଉଣ୍ଡ ହୋଇଥିଲି। ସେତେବେଳକୁ ଦତ୍ତ ପ୍ରେସର ଚାକିରି କଲିଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ମନରେ ଖେଳେ, ଶୀଘ୍ର ନ ଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ମାସକ ଆଗରୁ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ପାଠ୍ୟ ପୁସ୍ତକ ଛାପା ଚାଲିଥାଏ। କାମର ଭିଡ଼, ମାଲିକ ମନା କରୁଥାନ୍ତି। ଦିନକ ପରେ ଚାଲି ଆସିବ କହି 2ଟା ବେଳର ବସ୍ ଧରିଲି। 5ଟା ବେଳେ ଘରେ ପହଞ୍ଚିଲି। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ। ସେ ଦୁଆରେ ଶୋଇଅଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ବସ୍ରେ ବସୁଥିଲି ବାଡ଼ି ଭିତରେ ପଡ଼ିଗଲା, ଆଉ ଉଠିପାରିଲା ନାହିଁ। ଭାଇନା ଟେକିଆଣି ଦୁଆରେ ଶୋଇଦେଇ ଅଛନ୍ତି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣିପଟି ଦେଲି। ପାଖରେ ବସି ଗୋଡ଼ ହାତ ଘଷିଦେଲି। ତାତି ଟିକିଏ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଟିକିଏ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେହି ଶଯ୍ୟା ପାଖରେ ବସି ଖାଇଲି। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକିଏ ପ୍ରକୃତିସ୍ଥ ହେଲା। ଆଖି ଫିଟାଇ ଚାହିଁଲା। ଦେଖିଲା ମୋ ପାଖରେ ବସି ପିଠି ଆଉଁସି ହାତ ହଲାଇ ପାଖକୁ ଡାକିଲା। ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ରାତିକୁ ବେଶ୍ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନେକଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଅଛି, 10-15 ଦିନ ପରେ ପୁଣି ଥରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ କାହା ମୁଖ ଅନାଇ ବଞ୍ଚିବି। କାରଣ ସେ ତାଙ୍କ ପୁତ୍ରକୁ ବହୁତ ସ୍ନେହ କରୁଥିଲେ। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ପାଖରେ ବସି ରହିଲେ। ବିଛଣାରେ ମଳମୂତ୍ର ତ୍ୟାଗ କଲେ ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହୋଇଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକିଏ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ। ଦୁଆର ବିଛଣା କରି ଟିକିଏ ଆଣି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣି। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକିଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଅଛି। ଆଖି ବୁଜି ହୋଇଗଲା, ସବୁ ଶେଷ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ ମୋର ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥାଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ଆପଦ ବିପଦ, ସୁଖ ଦୁଃଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି। ଦେହରେ ବଳ, ମନରେ ଶକ୍ତି ଦେଉଅଛି। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନ ଥିବା ମଫସଲି ମହିଳା। କିନ୍ତୁ ତା'ର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣିଥାଏ। ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରିଥାନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା, ବାପା, କକେଇ ବୁଝିପାରନ୍ତି ନାହିଁ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତିତର୍କ ଚାଲେ। ଶେଷରେ ବୋଉର କଥା ହିଁ ଠିକ୍ ହୁଏ। 1922 ମସିହା ଅଳକାଶ୍ରମରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଲେ। ମୁଁ ତ ତାଙ୍କର ବଡ଼ ଭକ୍ତ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଧୋଇବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖକାତର ବ୍ୟକ୍ତି। କାମରେ ଲାଗିପଡ଼ିଲେ ଭୋକଶୋଷ ଭୁଲିଯାଆନ୍ତି। ଶୀତ ବର୍ଷା, ଜୁନ୍ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। କାରଣ ସେ ଅନ୍ୟର ସେବା କରୁଛନ୍ତି, ଯାହାକି ତାଙ୍କ ମନରେ ଦୁଃଖ ନ ହୋଇ ଆନନ୍ଦ ଆସୁଅଛି। ଏବଂ ସୁଦର୍ଶନ ପ୍ରହରାଜ କିଏ? ଜଣେ ହେଉଛନ୍ତି ବଳିଷ୍ଠ, କର୍ମଠ ଓ ପରଦୁଃଖକାତରତା ବ୍ୟକ୍ତି। ସତ୍ୟବାଦୀ ସ୍କୁଲରେ ତ ରୋଗୀସେବା ପାଠ୍ୟର ଗୋଟାଏ ଅଙ୍ଗ ଥିଲା। ସତ୍ୟବାଦୀ ସ୍କୁଲରେ ରୋଗୀସେବା ହେଉଛି ଗୋଟିଏ ପାଠ୍ୟର ଅଙ୍ଗ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୂରି ଯାଇଥାଏ। ସକାଳେ ନିମ୍ବପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରି ଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲା ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ୍ବ ଛେଲି ବା ଚିରେଇତା ସିଝାପାଣି ପ୍ରତି ପିଲାକୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତା'ର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ।
ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ଛାତ୍ରାବାସର ପିଲା କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାଲି, ଶାଗୁ, ପରାଶୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତା'ର ଦାୟିତ୍ୱ। ଯାହାର ଯେଉଁଦିନ ପାଳି, ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହା ରୋଗୀ ସେବା ସେସବୁ ମଧ୍ୟରୁ ଅନ୍ୟତମ। କାରଣ ଏହି ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ସମ୍ପର୍କରେ ବହୁତ କିଛି ଶିଖାଯାଉଥିଲା ଏବଂ ପ୍ରତ୍ୟେକ ପିଲା ପ୍ରତ୍ୟେକ ଦିନ ରୋଗୀମାନଙ୍କର ସେବା ମଧ୍ୟ କରିବା ପାଇଁ ଏହା ତାଙ୍କ ପାଠ୍ୟକ୍ରମରେ ଗୋଟିଏ ବିଷୟ ହୋଇ ରହିଥିଲା, ଯାହାଦ୍ୱାରା କି ସେମାନେ ସବୁ କଥା ଶିଖିପାରୁଥିଲେ ଏବଂ ଅନ୍ୟର ସେବା କରି ତାଙ୍କ ନିଜକୁ ଆନନ୍ଦ ମିଳେ, ଯାହାକି ଏହି ସମାଜରେ ଏହା ଏକ ସବୁଠାରୁ ଗୋଟିଏ ବଡ଼ ଧର୍ମ ବା ବଡ଼ କର୍ତ୍ତବ୍ୟ। ରୋଗୀ ସେବା ହିଁ ପରମ ଧର୍ମ ଏବଂ ରୋଗୀ ସେବା କରିବା ହେଉଛି ଭଗବାନଙ୍କ ସେବା ସହିତ ସମାନ, ଯାହାକି ଏହା ଗୋଟିଏ ମହାନ ସେବା ଓ ମହାନ ଧର୍ମ। ଏହା ହେଉଛି ଆମର, ଆମେମାନେ ମଧ୍ୟ ଅନ୍ୟର ସେବା କରିବା ପାଇଁ କେବେ ହେଲେ ପଛେଇବା ନାହିଁ। ସମସ୍ତେ ସମସ୍ତଙ୍କର ସେବା କରିବା ଉଚିତ। ଏହା ହେଉଛି ଆମର କର୍ତ୍ତବ୍ୟ। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇଯାଇଥାନ୍ତି। ସେମାନଙ୍କର ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ତ ପିଲାମାନେ, ଆଜି ଆମେ ପଢ଼ିଲେ ଯେ ରୋଗୀ ସେବା ଏବଂ ଲେଖକ କେବଳ ରଥଯାତ୍ରାରେ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ତାଙ୍କୁ ସୁଯୋଗ ମିଳିଥିଲା ଏବଂ ସେ ଆରମ୍ଭରୁ ଆଜି ଯାଏଁ ସେ କ'ଣ କରିଥିଲେ ନା ଅନ୍ୟର ସେବା କରି ଚାଲିଥିଲେ। So all of you, thank you. ମୁଁ ଆଶା କରୁଛି ତୁମେମାନେ ଏହି ରୋଗୀ ସେବା ବିଷୟଟି ବୁଝିପାରିଥିବ ଏବଂ ଯାହା ନ ବୁଝି ହେଉଛି, କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। ଆମର ଏହି BS Smart Academy YouTube educational ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାକି ଆଗକୁ ଆସୁଥିବା ବିଭିନ୍ନ ଏଜୁକେସନାଲ୍ ଭିଡ଼ିଓ, ଏଜୁକେସନାଲ୍ ସବଜେକ୍ଟ ଉପରେ ତୁମେମାନେ ନୋଟିଫିକେସନ୍ ପ୍ରଥମ କରି ପାଇପାରିବ। So all of you, thank you.